ନିଶ୍ଚିତ ଆମେ ସଫଳ ହେବୁ। ଆଉ ଆମେ ଆସିଲୁଣୁ, ଅଧଘଣ୍ଟେ ହେଲା ଆସିକି ଠିଆ ହେଲୁଣୁ, ଏଣ୍ଟ୍ରି ହେଇନାହୁଁ। ଏଣ୍ଟ୍ରି ହେବୁ। ଆମେ 100ରୁ 100 ଆଶା ରଖିଛୁ, ନିଶ୍ଚିତ ଆମେ ସଫଳ ହେବୁ।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। ଏଇ ଜାଗାରେ ହିଁ ଭଦ୍ରକ ବ୍ଲକର ସମସ୍ତ କାଉଣ୍ଟିଂ ଆରମ୍ଭ ହବ। ଦେଖିପାରୁଥିବେ, ଆମ ପଛପଟ ହଉଛି ଭଦ୍ରକ କଲେଜର ଦୃଶ୍ୟ। ଦେଖିପାରୁଥିବେ, ପୋଲିସ ପୁରାପୁରି ଜଗିକି ରହିଛି। ଏଇଠି ହିଁ ଚାରୋଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଚାରୋଟି ଜୋନରେ ଯୋଉ 25, 26, 27, 28, 28 ନମ୍ବର ଜୋନ୍, ଚାରୋଟି ଜୋନରେ ମଧ୍ୟ ସମସ୍ତ ଚାରୋଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ସିସିଟିଭି ବ୍ୟବସ୍ଥା କରାଯାଇଛି। ଯୋଉ ପୋଲିସ ଅଧିକାରୀ ମାନେ ମଧ୍ୟ ସକାଳୁ ସକାଳୁ ଆସି ଜଗିଛନ୍ତି। କିନ୍ତୁ ବଡ କଥା ହଉଛି ରାଜନୀତି ଗଣିତର ଶେଷ ପାଠ, ଅର୍ଥାତ୍ ଯୋଉଦିନ କାଉଣ୍ଟିଂ ହବ, ଦେଖିପାରୁଥିବେ ପ୍ରାର୍ଥୀମାନେ ଏବଂ ତାଙ୍କ ସମର୍ଥକମାନେ ପୁରା ଜଗି ରହିଛନ୍ତି ଏବଂ ସମସ୍ତେ ଆଶା ଓ ଆଶଙ୍କାରେ ଅଛନ୍ତି, କାହାର ଭାଗ୍ୟରେ କଣ ହବ, ଭୋଟରମାନେ ତାକୁ କେତେ କେତେ ଗ୍ରହଣ କରୁଛନ୍ତି। କାହିଁକିନା ଆଜି ସାତଟି ଯୋଉ ଜୋନର କାଉଣ୍ଟିଂ କରାଯିବ, ଏଥିପାଇଁ ସାତଟି ବ୍ଲକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଯୋଉ ସମର୍ଥକମାନେ ଅଛନ୍ତି, ସେମାନେ ମଧ୍ୟ ଆଶା ଅଛନ୍ତି, ତାଙ୍କୁ କିଏ ଭୋଟ ଦେଇଛି, କିଏ ମାନେ କୋଉ ପ୍ରାର୍ଥୀକୁ ଲୋକମାନେ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ସମସ୍ତେ ଚିନ୍ତାରେ ଅଛନ୍ତି। ତ ଆମ ସହିତ କିଛି ଅଛନ୍ତି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବା, କେତେବେଳେ ଆସିଛନ୍ତି ଆପଣମାନେ? ତ ଆମ ସହିତ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେବେଳେ ଆଇଲାଣି, କଣ ଆଶା କରୁଛନ୍ତି ଆପଣମାନେ?
ଆମେ ତ ଆଶା କରୁଛୁ ନିଶ୍ଚିତ ଆମେ ସଫଳ ହେବୁ। ଆଉ ଆମେ ଆସିଲୁଣୁ, ଅଧଘଣ୍ଟେ ହେଲା ଆସିକି ଠିଆ ହେଲୁଣୁ, ଏଣ୍ଟ୍ରି ହେଇନାହୁଁ। ଏଣ୍ଟ୍ରି ହେବୁ। ଆମେ 100ରୁ 100 ଆଶା ରଖିଛୁ, ନିଶ୍ଚିତ ଆମେ ସଫଳ ହେବୁ।
ତ ଆମ ସହିତ ଆଉ କିଛି ଲୋକ ଅଛନ୍ତି। କଣ କହିବେ, ଆପଣ କେତେବେଳେ ସବୁ ଆଇଲେଣି ସେମାନେ?
ଆସିଲୁଣି ଘଣ୍ଟେ।
କଣ ବ୍ୟବସ୍ଥା କରାଯାଇଛି?
ଏଠି କଣ କିଛି ତ ଖୋଲା ହେଇନି, ଭିତରକୁ ଯାଇନାହାନ୍ତି। ତଥାପି ଆମେ ଭାବୁଛୁ ଆମେ ସଫଳ ହବୁ ବୋଲି। ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଯୋଉମାନେ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଆଶାରେ ଅଛନ୍ତି, ଯୋଉମାନେ ସମର୍ଥକ ମାନେ ସେମାନେ ଆଶା ଅଛନ୍ତି। ସବୁଠୁ ବଡ କଥା ହଉଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୁରା ବ୍ୟାରିକେଡ କରାଯାଇଛି, ସଶସ୍ତ୍ର ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି, ନିଜେ ଆଡିସନାଲ ଏସପି ଆସୁଛନ୍ତି ଏବଂ ଆମର ଯୋଉ ଅଛନ୍ତି ସମର୍ଥକମାନେ ସମସ୍ତେ ଜଗିଛନ୍ତି।